ଅତି ବିଭତ୍ସ ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ। ଜଣେ କୁନି ପିଲାକୁ ଚାରି କୁକୁର ଝୁଣି ଖାଉଛନ୍ତି। ଆପଣମାନେ ଅନେକ ସମୟରେ ଦେଖିଥିବେ, କୌଣସି ମଢ଼କୁ କୁକୁର, ବିଲୁଆ ଆଦି ଖାଇଥାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଜଣେ ସାଧାରଣ ଲୋକ ଦେଖିଲେ ବି ବିଚଳିତ ହୋଇଉଠିବ। ତେବେ ପୁରା ଘଟଣାଟି ହେଲା, ଜଣେ 4 ବର୍ଷର କୁନି ପିଲା ରାସ୍ତାରେ ଯାଉଥିବା ବେଳେ ପ୍ରଥମେ କିଛି କୁକୁର ତାକୁ ଦେଖି ଭୁକିଥିଲେ। ସେ ଡରି ଯାଇଥିଲା ଆଉ କୁକୁରଙ୍କମାନଙ୍କ ଠାରୁ ଦୂରେଇବାକୁ ଲାଗିଲା। ତେବେ ଗୋଟିଏ କୁକୁର ତା ଆଡ଼କୁ ମାଡ଼ି ଆସିବାରୁ ସେ ଛନ୍ଦି ହୋଇ ତଳେ ପଡ଼ିଗଲା। ଆଉ ତାପରେ ଗୋଟିଏ ପରେ ଗୋଟିଏ ବୁଲା କୁକୁର ଏକାଠି ହୋଇ ସେ କୁନି ପିଲାକୁ ଝୁଣି ଖାଇବାକୁ ଲାଗିଲେ। ତା ଅଣ୍ଟାରୁ, ଗୋଡ଼ରୁ, ବେକରୁ ଆଦିରୁ ମାଂସ କାମୁଡ଼ି ଛିଣ୍ଡାଇ ନେବାକୁ ଲାଗିଲେ। ଏହି ଘଟଣା ହାଇଦ୍ରାବାଦରେ ଘଟିଛି। ଏହି ପୁରା ଘଟଣା ଏକ ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ପାଇଁ କେବଳ ପ୍ରଶାସନ ଦାୟୀ ବୋଲି ସାଧାରଣ ଲୋକ କହିଛନ୍ତି। Bureau report, NNS Odia.